ଅନେକ ସମୟରେ ଜନସାଧାରଣ ସାଇବର ଠକେଇର ଶିକାର ହେଉଥିବାର ନଜର ଆସୁଛି। ଚୋରଠାରୁ ପୋଲିସ ଯେତେ ଚାଲାକ ଭାବେ କାମ କଲେ ମଧ୍ୟ ସବୁବେଳେ ଚୋର ପୋଲିସକୁ ଭୁଆଁ ବୁଲେଇ ତା କାମ ହାସଲ କରିନେଉଛି। ପୋଲିସ ଯେତେ ସଜାଗ ହେଲେ ମଧ୍ୟ ତାଙ୍କ ଆଖିରେ ଧୂଳି ଦେଇ ଚୋର ଲୁଟ୍ କରିଚାଲୁଛି। ଏପଟେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସାଇବର ଠକଙ୍କ ଅପରାଧ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ନିରୀହ ଜନତାଙ୍କଠାରୁ ଲୁଟ୍ କରିଚାଲିଛନ୍ତି ଏହି ଠକମାନେ। ତେବେ ଏହାକୁ ନେଇ ଓଡିଶା ପୋଲିସ୍ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। କୌଣସି ବି ୱେବସାଇଟ, WhatsApp number, phone number, email ID ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାଇବର ଠକେଇର ଯଦି କେହି ଶିକାର ହେଉଛନ୍ତି, ତାହେଲେ cyber crime portal cybercrime.gov.inରେ ରିପୋର୍ଟ କରନ୍ତୁ। ସଜାଗ ଓ ସଚେତନ ରହିଲେ ଏକ ନୂତନ ପରିବର୍ତ୍ତନ ଆଣିପାରେ ବୋଲି ଆଜି ଓଡିଶା ପୋଲିସ୍ ପକ୍ଷରୁ ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି। ଏକ୍ସ'ରେ ଓଡିଶା ପୋଲିସ୍ ପକ୍ଷରୁ କୁହାଯାଇଛି ଯେ କୌଣସି ସନ୍ଦେହଜନକ ୱେବସାଇଟ, WhatsApp number, Telegram, phone number, email ID ଏବଂ ସୋସିଆଲ ମିଡିଆ ଭଳି ସ୍ଥାନରେ ସାଇବର ଅପରାଧର ଶିକାର ହେଲେ ସାଇବର କ୍ରାଇମ୍ ପୋର୍ଟାଲରେ ତୁରନ୍ତ ରିପୋର୍ଟ କରନ୍ତୁ। ଏହି ପୋର୍ଟାଲର ଲିଙ୍କ ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ସାଇବର ଅପରାଧୀମାନେ ଅନେକ ପ୍ରକାରର ପ୍ରଲୋଭନ ଦେଖାଇ ବିଭିନ୍ନ ତରିକାରେ ଲୋକମାନଙ୍କୁ ଲୁଟି ଚାଲିଛନ୍ତି, ଯାହାଫଳରେ ସାଧାରଣ ଲୋକଟି ସବୁକିଛି ହରାଇ ନିରାଶ ହୋଇ ଶେଷରେ ସାଇବର ଥାନାର ଦ୍ୱାରସ୍ଥ ହେଉଛି। ତେବେ କେତେକ କ୍ଷେତ୍ରରେ ଲୋକ ଟଙ୍କା ଫେରି ପାଉଥିବା ବେଳେ ଅଧିକାଂଶ କ୍ଷେତ୍ରରେ ଟଙ୍କା ଆଉ ଫେରି ପାଉନାହାନ୍ତି। ଏପଟେ ସାଇବର ଲୁଟେରାଙ୍କ ବିରୋଧରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲୁ ନକ୍ସା ପ୍ରସ୍ତୁତ ହୋଇଛି। ବିଭିନ୍ନ ସ୍କୁଲ ଓ କଲେଜର ବଛା ବଛା ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ଯୋଦ୍ଧା ପ୍ରସ୍ତୁତ କରାଯାଇଛି। ବିଶେଷ କରି ଆଇଆଇଟି ଭଳି ବୈଷୟିକ ପାଠ ପଢୁଆ ଛାତ୍ରଛାତ୍ରୀଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏହି ଅଭିଯାନରେ ସାମିଲ ହେବାକୁ 650 ଜଣ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 11 ଜଣ ଛାତ୍ରଙ୍କୁ ସାମିଲ କରାଯାଇଥିବା ନେଇ ଖବର ମିଳିଛି। ତେବେ ଏସବୁ ପରେ ବି ନିଜେ ସଜାଗ ରହିବା ନିହାତି ଜରୁରୀ। ନିଜେ ସଜାଗ ରହିଲେ ଯାଇ ଏକ ନୂତନ ପରିବର୍ତ୍ତନ ଆଣିପାରିବା। Bureau report, K News Odisha.